ହେଲା, ରେଡ଼ି। ଏରସମା ସିଏଚସିରେ ବର୍ତ୍ତମାନ ଗୋଟେ ଅଟୋମେଟିକ୍ ଡିଜି ନାହିଁ, ଯେଉଁଥିପାଇଁ କି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବାରେ ଅସୁବିଧା ହେଉଛି ଏବଂ ଜେନେରାଲ ଅପରେସନ୍ ମଧ୍ୟ ଅସୁବିଧା ହେଉଛି। ଗୋଟେ ଏକ୍ସରେ ମେସିନ୍ ଅଚଳ ହେଇକି ଦୀର୍ଘ ଦିନ ହେଇକି ପଡ଼ିଛି। ଆଉ ଛୋଟିଆ ବ୍ଲଡ଼ ବ୍ୟାଙ୍କଟା ଥିଲେ ମଧ୍ୟ ତା ରୋଗୀ କଲ୍ୟାଣ ଲାଗନ୍ତା, ସେ ମଧ୍ୟ ହେଇପାରୁନି। ଆପଣ କ'ଣ ସେ ବିଷୟରେ କହିବେ?
ନାଇଁ, ବ୍ଲଡ଼ ବ୍ୟାଙ୍କ କଥା ଯେଉଁ ଚିନ୍ତା କଲେ, ବ୍ଲଡ଼ ବ୍ୟାଙ୍କ ପାଇଁ ବହୁତ କିଛି ଆବଶ୍ୟକତା ଅଛି। ସେଥିରେ ସେ ଯେଉଁ ଆବଶ୍ୟକତାକୁ ପୂରଣ କରିକିରି ଏରସମାରେ ବ୍ଲଡ଼ ବ୍ୟାଙ୍କ କରାଇବା, ଏଇଟା ଗୋଟେ ଦୁରୂହ ବ୍ୟାପାର ବର୍ତ୍ତମାନ। କିନ୍ତୁ ଚେଷ୍ଟା ଚାଲିଛି ଏବଂ କାୟାକଳ୍ପରେ ଯେହେତୁ ଏରସମା CHC ମନୋନୀତ ହେଇଛି, କାୟାକଳ୍ପର ଯେଉଁ ତାର ଯେଉଁ କଳେବର ଯେଉଁଭଳି ଭାବରେ ହେବାକୁ ଯାଉଛି ଆଗାମୀ ଦିନରେ, ତାପରେ ଏରସମା CHCର ନିଶ୍ଚିତ ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି ଆପଣମାନେ ଦେଖିବାକୁ ପାଇବେ। ଏବଂ ଡିଜି ସେଟ୍ ଏଠି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ଏକ୍ସରେ ମେସିନ୍ ଖୁବ୍ ଶୀଘ୍ର ଏଠିକି ନୂଆ ଆସିବ। ଟେଣ୍ଡର ଫ୍ଲୋଟ୍ ହେଇଛି, ଟେଣ୍ଡର ଫାଇନାଲ୍ ହେଇଗଲେ ଏଠିକି ଆସିବ। ନିୟମିତ ଭାବରେ ବସୁଛି ବୋଲି ନିୟମିତ ଭାବରେ ବସିବା କଥା, କିନ୍ତୁ କୋଭିଡ଼ର ଯେଉଁ ଭୟାବହତା, ବିଶ୍ୱ ମହାମାରୀ ଯେଉଁଭଳି ଭାବରେ ଆମକୁ ଆକ୍ରମଣ କରିଛି, ଗତ ଦିନମାନଙ୍କରେ RKS ଠିକ୍ ଭାବରେ ବସିପାରିନାହିଁ ଏବଂ ସ୍ୱାସ୍ଥ୍ୟ ସମିତି ମଧ୍ୟ ସଠିକ୍ ଭାବରେ ବସିପାରିନାହିଁ। ଆଜି କାୟାକଳ୍ପରେ ଯେହେତୁ ସିଲେକ୍ଟ ହେଇଛି ଏରସମା CHC, ଏଇଟା ଗୋଟେ ଅର୍ଜେଣ୍ଟ ମିଟିଂ ଡାକିକିରି RKSର ମିଟିଂରେ କେତେ ଗୁଡ଼ିଏ କାମ କରିବାର ଆବଶ୍ୟକତା ଥିଲା, ଯାହା କଲେ କାୟାକଳ୍ପକୁ ଏରସମା CHC ତାର ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରିକିରି ପଶିପାରିବ ଏବଂ କାୟାକଳ୍ପ ଜରିଆରେ ଏରସମା CHCର କ୍ୱାଲିଟି ଏବଂ କ୍ୱାଣ୍ଟିଟି ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସିଏ ପ୍ରତିପାଦିତ କରିବ ଜିଲ୍ଲାରେ। ସେଥିପାଇଁ ଗୋଟେ ନିଆଯାଇଛି ଆଜି ପଦକ୍ଷେପ ଏବଂ ସ୍ୱାସ୍ଥ୍ୟ ସମିତି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବସିବ। କୋଭିଡ଼ ନିୟମକୁ ମାନିକିରି, କୋଭିଡ଼ ନିୟମ କଟକଣା ଯେଉଁ ଅଛି, ସେ କଟକଣାକୁ ମାନିକିରି ସ୍ୱାସ୍ଥ୍ୟ ସମିତି ମଧ୍ୟ ବସିବ।
ଧନ୍ୟବାଦ ସାର୍।